ହ୍ୟାଲୋ ପିଲାମାନେ, କେମିତି ଅଛ? ଦେଖ, ଆଜି ଆମେ କଭର୍ କରିଦେବା ଆର୍ ଆଇ ପ୍ରିଲିମ୍ସର ଯେଉଁ 18/10/2025ର ହେଲା ସେକେଣ୍ଡ ସିଫ୍ଟ ଏକ୍ଜାମ୍ ହେଇଥିଲା। ପୁରା ଏକ୍ଜାକ୍ଟ 20ଟାରୁ 20ଟା କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଯେଉଁ 20ଟା ଜିକେ ପଡ଼ିଥିଲା, ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍ ହେଲା। ଆଚ୍ଛା, ତା ପୂର୍ବରୁ ଗୋଟେ ଖାଲି ରିକ୍ୱେଷ୍ଟ, ପ୍ଲିଜ୍ ଦୟାକରି ଖାଲି 1000 ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ ଟିକେ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଜମା ସବୁ 200 300 ସବସ୍କ୍ରାଇବର ଅଛନ୍ତି। ଟିକେ ଖାଲି 1000 ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର ହେଲା। ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର। Thank you ପିଲାମାନେ। ଚାଲ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖ, ଆଉ ଟିକେ ଯେଉଁମାନେ ହେଉଛି ଲାଇକ୍ କରିନ, ଲାଇକ୍ କରିଦେବ। ଦେଖ, ଗୋଟେ କ୍ୱେଶ୍ଚନ୍ ଆସିଥିଲା, "What was the weight of the satellite used in SpaDeX mission?" SpaDeX mission ଯେଉଁ ହେଇଥିଲା, ସେଥିର ଯେଉଁ ସାଟେଲାଇଟ୍ ୟୁଜ୍ ହୋଇଥିଲା ହେଲା, ଦୁଇଟା ସାଟେଲାଇଟ୍ ୟୁଜ୍ ହୋଇଥିଲା। ସେ ଦୁଇଟା ସାଟେଲାଇଟ୍ର ୱେଟ୍ କେତେ କେତେ ଥିଲା? ମନେ ରଖିବ, 220 କେଜି ଇଚ୍ ହେଲା। 220 କେଜି, ଆପ୍ରୋକ୍ସିମେଟଲି 220 କେଜି ଥିଲା ଆଉ ହେଲା। ଦୁଇଟା ସାଟେଲାଇଟ୍ ୟୁଜ୍ ହେଇଥିଲା। ଏଇଟା ପକେଇଥିଲା କେତେ କିଲୋ ହେଉଛି ଥିଲା। ଏବେ ପକେଇପାରେ କ'ଣ କ'ଣ ସାଟେଲାଇଟ୍ ଦୁଇଟା ନାଁ କ'ଣ ଥିଲା। ଗୋଟେ ମନେ ରଖ, ଦ ଚେଜର ଗୋଟେ ଥିଲା ହେଲା, ଆଉ ଗୋଟେ ଥିଲା ଦ ଟାର୍ଗେଟ୍ ହେଲା। ଚେଜରଟା ହେଉଛି SDX-01, ଆଉ ଗୋଟେ ଟାର୍ଗେଟ୍ର ନାଁ ହେଲା SDX-02 ହେଲା। ତାପରେ ଦେଖ ଦେଇଛି, ଦେଖ, name of the bridge which connects Assam Arunachal Pradesh ହେଲା। ଆସାମ ଆଉ ଅରୁଣାଚଳ ପ୍ରଦେଶକୁ ଯେଉଁ ବ୍ରିଜ୍ଟା କନେକ୍ଟ କରୁଛି, ତା ନାଁ କ'ଣ ହେଲା? ସେ ବ୍ରିଜ୍ର ନାଁ ହେଲା ଭୂପେନ ହାଜାରିକା ସେତୁ ହେଲା, ବା ତାକୁ ଆଉ କ'ଣ କୁହାହେଉଛି ନା ଧୋଲା ସାଦିଆ ବ୍ରିଜ୍। ମନେ ରଖ ହେଲା, ଭଲସେ ମନେ ରଖ। ଏଇଟା ପଚାରିଛି ହେଉଛି ଆସାମ ଅରୁଣାଚଳ ପ୍ରଦେଶକୁ ଯେଉଁ ବ୍ରିଜ୍ କନେକ୍ଟ କରୁଛି, ତା ନାଁ କ'ଣ ହେଲା। ଏବେ ପଚାରି ଦେଇପାରେ, ଯେଉଁ ଭୂପେନ ହାଜାରିକା ସେତୁ, ତାର ଅନ୍ୟ ନାମ କ'ଣ ହେଲା। ଏମିତି ପଚାରିଛି, କାରଣ କ୍ୱେଶ୍ଚନ୍ ରିପିଟ୍ ହେଉଛି ହେଲା। ସିଫ୍ଟ ଅଲଗା ସିଫ୍ଟର କ୍ୱେଶ୍ଚନ୍ ରିପିଟ୍ ହେଉଛି ହେଲା। ଏଟାକୁ ମନେ ରଖିଥିବ। ଦେଖ, ତାପରେ ଦେଇଥିଲା ହେଉଛି, Where did the Santhal rebellion of 1855, when both Bihar and Odisha got separate administration, led by... ଆରେ, ଏଟା ହେଉଛି ଭୁଲ ହେଇଯାଇଛି ଆକ୍ଚୁଆଲି ହେଲା। ଏଇଟା ହେଉଛି ଏତିକି ପର୍ଯ୍ୟନ୍ତ ଇଏ ଭୁଲ। ଏଇ ଯେଉଁ ବିହାର ଆଉ ଓଡ଼ିଶା ଗଟ୍ ସେପାରେଟ୍ ଇଲେକ୍ସନ୍, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନ୍, ଏତିକି କାଟିଦେବ ହେଲା। ହେଉଛି ଆକ୍ଚୁଆଲି ଅଛି ହେଉଛି କ'ଣ ନା କ୍ୱେଶ୍ଚନ୍ ଆସିଥିଲା, Where did the Santhal rebellion of 1855 ହେଲା, led by Sidhu and Kanhu Murmu initially begin? କେଉଁଠି ମାନେ ଷ୍ଟାର୍ଟ ହେଇଥିଲା ସାନ୍ଥାଳ ରିବେଲିୟନ୍ ହେଲା। ବା ଏଇ ବିଷୟରେ ଗୋଟେ ପଚାରିଥିଲା, 1855ରେ ଗୋଟେ ରିବେଲିୟନ୍ ହେଉଛି ଷ୍ଟାର୍ଟ ହେଇଥିଲା, ସେ ରିବେଲିୟନ୍ଟା କେଉଁ ମାନେ ଜାଗାର ନାଁ ପଚାରିଥିଲା। ସେଟା ହେଉଛି ଝାଡ଼ଖଣ୍ଡ ହେଲା। ତାପରେ ଦେଖ, ପଡ଼ିଥିଲା, When both Bihar and Odisha got separate administration? Bihar Odisha separate administration କେବେ ପାଇଥିଲେ? ଏପ୍ରିଲ 1, 1936, ମନେ ରଖିବ ହେଲା, ଯେଉଁଟା ଆମର ଉତ୍କଳ ଦିବସ ଭାବେ ପାଳନ କରାହେଉଛି। ତାପରେ ପଚାରିଥିଲା, Which university topped in Asia University Ranking 2025? 2025ର କେଉଁ ୟୁନିଭର୍ସିଟି ଏସିଆ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ଟପ୍ କରିଛି? କେଉଁଟା ନା ଏଟା ହେଉଛି ସିଙ୍ଘୁଆ ୟୁନିଭର୍ସିଟି ଇନ୍ ଚାଇନା ହେଲା, ଚାଇନାର ସିଙ୍ଘୁଆ ୟୁନିଭର୍ସିଟି। ଆଉ ଇଣ୍ଡିଆର କେଉଁ ୟୁନିଭର୍ସିଟିଟା ଟପ୍ କରିଛି? ଇଣ୍ଡିଆର ହେଲା ହେଉଛି IIM Bangalore ହେଲା, ବାଙ୍ଗାଲୋର, IIM Bangalore top କରିଛି। ଠିକ୍ ଅଛି। ଦେଖ, ନେକ୍ସଟ ଯିବା, Which of the following dances subjected to Kerala ହେଲା। ପଚାରିଥିଲା ଏଇଭଳିଆ ଯେ ହେଉଛି ତିନିଟା ଚାରିଟା ଅପସନ୍ ଦେଇଥିଲା, ୟା ଭିତରୁ ହେଉଛି କେଉଁ ଡ୍ୟାନ୍ସ ଗୁଡ଼ା କେରଳରୁ ହେଉଛି କେରଳ ସହିତ ରିଲେଟେଡ଼୍ ହେଲା ଥିଲା। ତା ଭିତରେ ଗୋଟେ କଥକଳି, ମୋହିନୀଆଟ୍ଟମ ଆଉ ଏଇଟା ହେଲା ଥିଆମ୍ ହେଲା। ଏଇ ତିନିଟା ହେଉଛି। ଗୋଟେ କାମ କରିପାରିବ କ'ଣ ନା ହେଉଛି ଯେତିକି କ୍ଲାସିକାଲ୍ ଡ୍ୟାନ୍ସ ଅଛି ଦେଖିଦେଲ, ଆଉ ଖାଲି ଓଭରଅଲ୍ ଲୋକ ମାନେ ଦେଖିଦେଇଥିବ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଗୁଡ଼ା ଆମର ଡ୍ୟାନ୍ସ ଗୁଡ଼ା। ଯେଉଁ ଭଳିଆ ରାବଣ ପୋଡ଼ି କେଉଁଠିକାର କେଉଁଠି କେଉଁ ଷ୍ଟେଟ୍ରେ ହେଉଛି ରାବଣ ପୋଡ଼ି ହୁଏ, ସେଇଟା ଟିକେ ଦେଖିଦେଇଥିବ ହେଲା। ଆଉ ହେଉଛି ତାପରେ ଆସିଲା ଦେଖ, India's National Legislative Assembly is called ହେଲା। ଇଣ୍ଡିଆର ଯେଉଁ ନ୍ୟାସନାଲ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାକୁ କ'ଣ କୁହାଯାଏ? ପାର୍ଲିଆମେଣ୍ଟ କୁହନ୍ତି ଆମେ ହେଲା। ମନେ ରହିଲା? ଯେଉଁଭଳିଆ ଆମେରିକାର ତାକୁ କ'ଣ କୁହାଯାଏ? କଂଗ୍ରେସ କୁହାଯାଏ ହେଲା। Which of the following passes through India ହେଲା। ସେ ଦେଇଥିଲା ଇକ୍ୱେଟର ହେଲା, ଇକ୍ୱେଟର ଦେଇଥିଲା, ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା, ଏମିତି ସବୁ ଦେଇଥିଲା। ତା ଭିତରେ ହେବ Tropic of Cancer। Tropic of Cancer ହେଉଛି ପଚାରିଛି ଏଠି, ଟ୍ରପିକ୍ ଅଫ୍ କ୍ୟାନ୍ସର ପଚାରିଛି କେଉଁଟା ହେଉଛି ପାସେସ୍ ଥ୍ରୁ ଇଣ୍ଡିଆ। ହେଲା, ୟା ପରେ ପଚାରି ଦେଇପାରେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ହେଲା, ଚାରିଟା ଚାରିଟା ଷ୍ଟେଟ୍ ଦେଇ ଦେଇଥିବ, ତା ଭିତରେ ଦୁଇଟା କି ତିନିଟା ଷ୍ଟେଟ୍ ଥିବ, ମନେ ରହିଲା? ଏଇଟା ଟିକେ ଦେଖିକି ଯିବ। ହେଲା, ଏଇଭଳିଆ ହିଁ ପଡ଼ୁଛି କୋଶ୍ଚେନ୍, ରିପିଟ୍ ହେଉଛି। ମୁଁ ହଜାର ଥର କହୁଛି, କୋଶ୍ଚେନ୍ ରିପିଟ୍ ହେଉଛି, ଦେଖିକି ଯିବ। ପୂର୍ବ ଯେଉଁ ସିଫ୍ଟ କୋଶ୍ଚେନ୍ ଗୁଡ଼ା ନିହାତି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ହେଲା, ଆଚ୍ଛା ଦେଖ, who won the gold medal in the women's long jump at the Indian Open 2025 World's Athletic Continental Tour? ହେଲା, ଏଇ କୋଶ୍ଚେନ୍ଟା ଏକ୍ଜାକ୍ଟ ପୁରା କ'ଣ ପଚାରିଥିଲା ଗୋଟେ ଲଙ୍ଗ ଜମ୍ପ ବିଷୟର। ହେଲା, ଆଉ ପଚାରିଥିଲା ଫିମେଲ୍ କ୍ୟାଟେଗୋରୀରୁ କିଏ ହେଉଛି ଓନ୍ କରିଛି, କିନ୍ତୁ ସେ କେଉଁ ଗେମ୍ ସେଇଟା ମନେ ନାହିଁ, କିନ୍ତୁ ମୋତେ ଲାଗୁଛି ପୁରା ପ୍ରାୟ ଏଇ ଗେମ୍ଟା। ହେଲା, ଆଚ୍ଛା, ସେ କିଏ ଥିଲେ ନା ହେଉଛି ସାହିଲ ସିଂ। ଆଉ ଗୋଟେ କଥା ମନେ ରଖ, ସବୁବେଳେ ହେଉଛି ଗେମ୍ରୁ ଗୋଟେ ପଚାରୁଛି। ହେଲା, ତୁମେ ହେଉଛି ଦେଖିଦେଇକି ଯିବ ଅଲମ୍ପିକ୍ ଯେଉଁ 2024ର ଅଲମ୍ପିକ୍ ହେଇଥିଲା। ହେଲା, ଆଉ ହେଉଛି ଯେତିକି ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ ହେଇଛି, ସବୁକୁ ଟିକେ ଲକ୍ଷ୍ୟ କରିକି ଯିବ। ୟାରି ଭିତରୁ ହିଁ ପଡ଼ୁଛି ଗୋଟେ। ହେଲା, ତୁମର ଗୋଟେ ମାର୍କ ପୁରା ସିଓର ଯଦି ପଢ଼ିକି ଯାଉଛ। What is the legal nature of tribunal? ହେଲା, ଟ୍ରିବ୍ୟୁନାଲର ଲିଗାଲ୍ ନେଚର୍ କ'ଣ? ସେଟା ହେଉଛି ଆମର କ୍ୱାସି ଜୁଡ଼ିସିଆଲ। ମନେ ରଖ, କ୍ୱାସି ଜୁଡ଼ିସିଆଲ। ହେଲା, ସେଇଭଳିଆ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ପଚାରି ଦେଇପାରେ। ଫଣ୍ଡାମେଣ୍ଟାଲ ଡ୍ୟୁଟିର ଯେଉଁ ହେଉଛି ତାକୁ ଆମେ ଚ୍ୟାଲେଞ୍ଜ କରିପାରିବା କି ନାହିଁ, ମାନେ ଲିଗାଲି ଏଟା ଏନଫୋର୍ସେବୁଲ୍ କି ନୁହଁ। ହେଲା, ତାକୁ ହେଉଛି ଟିକେ ଦେଖିଦେଇକି ଯିବ। ଯଦି ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି କେହି ପାଳନ ନ କଲା, ତାହେଲେ ତାକୁ ଯାଇକି ଆମେ କୋର୍ଟରେ କେସ୍ କରିପାରିବା କି ତା ଏଗନେଷ୍ଟରେ, ଏଇଭଳିଆ ପଚାରି ଦେଇପାରେ। ହେଲା, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଦେଖ। ତାପରେ ଦେଇଥିଲା ହେଉଛି which of the following movement happened in 1921? 1921ରେ କେଉଁ ମୁଭମେଣ୍ଟ ହେଇଥିଲା? ହେଲା, ତା ଭିତରେ ଚାରିଟା ଅପସନ୍ ଥିଲା, ତା ଭିତରେ ଥିଲା ଗୋଟେ ଅକାଳୀ ମୁଭମେଣ୍ଟ। ମନେ ରଖ, ହେଲା, ଅକାଳୀ ମୁଭମେଣ୍ଟ 1921ରେ ହେଇଥିଲା। Which river are related to drainage system originated from Himalaya? ହେଲା, କେଉଁ କେଉଁ ରିଭରର ଡ୍ରେନେଜ୍ ସିଷ୍ଟମ୍ ହେଲା ରିଲେଟେଡ୍ ଟୁ ଯେଉଁଟା ହେଉଛି ହିମାଳୟରୁ ଅରିଜିନେଟ୍ ହେଇଛି, କେଉଁଟା କେଉଁଟା ସବୁ ଜାଣିଛ। Indus river system, Indus river ସିଷ୍ଟମ୍ର ପାଞ୍ଚଟା ନଦୀ ରହିଲା। ଗଙ୍ଗା ହେଲା, ଗଙ୍ଗାର ଗଙ୍ଗା ୟମୁନା ରହିଲା, ୟମୁନା ହେଲା ଗଙ୍ଗାର ଟ୍ରିବ୍ୟୁଟାରୀ। ଆଉ ଗୋଟେ ହେଲା ହେଉଛି ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ଏପଟରୁ ଗୋଟେ ହେଲା ଇଣ୍ଡସ୍ ଏଇଭଳିଆ ଆସିଛି, ଆଉ ଗୋଟେ ଗଙ୍ଗା ଏଇଭଳିଆ ହେଇକି ଆସିଛି। ହେଲା, ଆଉ ଗୋଟେ ହେଉଛି ସେଠୁ ଆସିଛି ହେଉଛି ବ୍ରହ୍ମପୁତ୍ର ଆସିକି ଏଠି ମିଶିଛି। ହେଲା, ମନେ ରହିଲା ଏତିକି। ତାପରେ who are the beneficiary of Subhadra Yojana? Subhadra ଯୋଜନାର ବେନିଫିସିଆରୀ କେଉଁମାନେ ଥିଲେ? ହେଲା, ମନେ ରଖ, ଏଠି ଏଜ୍ ପଚାରିଥିଲା, 21ରୁ 60 ବର୍ଷ ଭିତରେ ଯେଉଁ ଓମେନ୍ ମାନେ ରହିଲେ, ସେଇମାନଙ୍କୁ ହେଉଛି ସୁଭଦ୍ରା ଯୋଜନାର ବେନିଫିସିଆରୀ। ତାପରେ ନେକ୍ସଟ ପଚାରି ଦେଇପାରେ ହେଉଛି କେତେ ଟଙ୍କା ପାଉଛନ୍ତି। ମନେ ରଖ, 5 ବର୍ଷ ଲେଖା, 5 ବର୍ଷ ପାଇବେ ଟୋଟାଲ୍ କେତେ ନା 50,000 ଟଙ୍କା। ହେଲା, 50,000 ଟଙ୍କା ପାଇବେ ଟୋଟାଲ୍। ହେଲା, 50,000 ଟଙ୍କା, ତାହେଲେ ପାଞ୍ଚଟା କିସ୍ତି, ତାହେଲେ ବର୍ଷକୁ ଇୟରକୁ କେତେ? 10,000। ହେଲା, ଆଉ କ'ଣ ନା ପ୍ରତ୍ୟେକ 6 ମାସର ହେଉଛି 5,000 ମିଳୁଛି। ମନେ ରହିଲା? ପ୍ରତ୍ୟେକ 6 ମାସର 5,000 ଲେଖା ମିଳୁଛି। ଠିକ୍ ଅଛି। ଆଉ ହେଉଛି what was the caste of Gupta system ପଚାରିଥିଲା। ଗୁପ୍ତା ସିଷ୍ଟମ୍, ସରି, ଗୁପ୍ତା ସିଷ୍ଟମ୍ କହୁଛି, ଗୁପ୍ତା ଡିନାଷ୍ଟି। ଗୁପ୍ତା ଡିନାଷ୍ଟିର କାଷ୍ଟ କ'ଣ ଥିଲା? ସେମାନେ ବୈଶ୍ୟ ଥିଲେ। ହେଲା, ଗୁପ୍ତା ଡିନାଷ୍ଟିର ବୈଶ୍ୟ ଥିଲେ ସେମାନେ। ଠିକ୍ ଅଛି। ଆଉ ଏବେ ପଚାରି ଦେଇପାରେ ମୌର୍ଯ୍ୟ, ହେଲା, ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ହେଲା, ସେମାନେ କ'ଣ ଥିଲେ? ସେମାନେ ଥିଲେ ଶୂଦ୍ର। କେଉଁଠି ଲେଖା ହେଇଛି ଶୂଦ୍ର, କେଉଁଠି ଲେଖା ହେଇଛି କ୍ଷତ୍ରିୟ। ହେଲା, ସେଇ ଅନୁଯାୟୀ ଯାହା ଥିବ ଅପସନ୍ରେ ସେଇଟା ମାରିବ। ତାପରେ ଦେଖ, which of the following tree are shown in monotone forest at elevation of 1500ରୁ 3000 metre? Elevation ମାନେ ଏଇଟା ମନେକର ଗୋଟେ ପାହାଡ଼ ହେଲା, ଏଇଗୁଡ଼ା ଏଇଟାକୁ କୁହାଯାଏ ଏଲିଭେସନ୍। ଏଇ ଯେଉଁ ସ୍ଲାଣ୍ଟ ହେଇଛି, ହେଲା, ତାକୁ ହେଉଛି ହାଇଟ୍ଟାକୁ ଆକ୍ଚୁଆଲି କୁହାଯାଏ ଏଲିଭେସନ୍। ତ 1500ରୁ 3000 ମିଟର ହାଇଟ୍ ବା ଏଲିଭେସନ୍ରେ କେଉଁ କେଉଁ ଟ୍ରିଟା ଦେଖାଯାଏ? ସେଠି ଚାରିଟା ଅପସନ୍ ଥିଲା, ତା ଭିତରେ ଥିଲା ଗୋଟେ ପାଇନ୍। ହେଲା, ଠିକ୍ ଅଛି। ନେକ୍ସଟ ଦେଖ, ପଡ଼ିଥିଲା what are the parameter of human development index? ହେଲା, ହ୍ୟୁମାନ୍ ଡେଭଲପମେଣ୍ଟର କେତେଟା ହେଉଛି ଇଣ୍ଡେକ୍ସର କେତେଟା ହେଉଛି ପାରାମିଟର ଅଛି? ତିନିଟା ମେନଲି ମନେ ରଖ, ତିନିଟା। ଗୋଟେ ହେଲା ହେଲ୍ଥ, ଏଜୁକେସନ୍, ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ। ହେଲା, ନେକ୍ସଟ ଦେଇଥିଲା DRDO develops K6 hypersonic missile SLBM। ହେଲା, what is the range of that missile? ସେଇ ମିସାଇଲ୍ର ରେଞ୍ଜ ପଚାରିଥିଲା, ନହେଲେ ହେଉଛି ରେଞ୍ଜ ଦେଇଦେଇକି ପଚାରିଥିଲା, DRDO ଯେଉଁ ସେ ମିସାଇଲ୍ର ନାଁ ପଚାରିଥିଲା। ମନେ ରଖ, K6 hypersonic missile, ତା ରେଞ୍ଜ କେତେ? ଆପ୍ରୋକ୍ସିମେଟଲି 8000 କିଲୋମିଟର। ହେଲା, ପିଲାମାନେ, ଦୟାକରିକି ଟିକେ ହେଉଛି ସମସ୍ତେ ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ଆଟଲିଷ୍ଟ ପହଞ୍ଚାଇ ଦିଅ। ହେଲା, ଗୋଟେ ବଡ଼ ସରପ୍ରାଇଜ୍ ତୁମମାନଙ୍କ ପାଇଁ ଆସିବ। ଠିକ୍ ଅଛି, ନେକ୍ସଟ ଯିବା। In which year the Indian Citizenship Act came into force? 1995। ହେଲା, ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ କେବେ ହେଉଛି ଫୋର୍ସକୁ ଆସିଥିଲା ନା 1995। ମନେ ରଖିବ ଏଇଟା। ହେଲା, ଠିକ୍ ଅଛି। ସରି, ଏଇଟା ମୁଁ ଆକ୍ଚୁଆଲି ଡାଉଟ୍ ଅଛି, ଏଇଟା 1995 ନୁହେଁ, ଏଇଟା ହେବ 1955। ହେଲା, 95 ନୁହେଁ, ଏଇଟା 1955। ହେଲା, 1955, ଏଇଟା ଭୁଲ। ହେଲା, 1955 ମନେ ରଖ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଲା, what was the name of the Odisha Artificial Intelligence Policy Conclave 2025? ହେଲା, ସେଇ ଯେଉଁ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଲିସି କନକ୍ଲେଭ୍ ହେଇଥିଲା, ତାର ନାଁ କ'ଣ ଥିଲା? ଉତ୍କର୍ଷ ଓଡ଼ିଶା Making Odisha Conclave 2025। ହେଲା, ପୁରା 19ଟା କ୍ୱେଶ୍ଚନ୍ କରିଦେଲି। 20ଟା 20 ନମ୍ବର କ୍ୱେଶ୍ଚନ୍ ଏକ୍ଜାକ୍ଟ ଜଣା ନାହିଁ, କିନ୍ତୁ ଥିଲା a question related to growth cluster of Odisha's economy। ହେଲା, ସେ ଡିଷ୍ଟ୍ରିକ୍ଟ ସବୁ ଦେଇଥିଲା, ବାଲେଶ୍ୱର ଆଉ କ'ଣ ଏମିତି ତିନିଟା ଚାରିଟା ଅପସନ୍ ଦେଇଥିଲା। ଏଇଭଳିଆ ହେଉଛି ତିନି ତିନିଟା ଲେଖା ଡିଷ୍ଟ୍ରିକ୍ଟ ଦେଇଥିଲା ପ୍ରତ୍ୟେକ ଅପସନ୍ର। ତ ସେଇଟା କ'ଣ ହେବ ସେଇଟା ପଚାରିଥିଲା, ବୁଝିପାରିଲ? ଏଇ ଥିଲା ଆଜିକାର 20ଟା କ୍ୱେଶ୍ଚନ୍। ଦୟାକରି ପିଲାମାନେ, ଯେଉଁମାନେ ହେଉଛି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର, ଟିକେ ଚ୍ୟାନେଲକୁ ସେୟାର କର, ଯେମିତି ଆମେ 1000 ସବସ୍କ୍ରାଇବର ଆଟଲିଷ୍ଟ ପହଞ୍ଚିଯିବା। ହେଲା, ବର୍ତ୍ତମାନ ସୁଦ୍ଧା 1000 ସବସ୍କ୍ରାଇବର। ଆଉ ଯେଉଁମାନେ ଟିକେ ଲାଇକ୍ କରିନ, ଲାଇକ୍ କର। ଲାଇକ୍ କନେ ଯାଇକି ଅଲଗା ଆଉ କାହାକୁ ରେକମେଣ୍ଡ କରିବ, ନହେଲେ ରେକମେଣ୍ଡ ହିଁ କରୁନି। ଦେଖ, ମୁଁ ତୁମ ପାଇଁ କେତେ କଷ୍ଟ କରିକି ଏକ୍ଜାକ୍ଟ 20 କ୍ୱେଶ୍ଚନ୍ଟା ନେଇକି ଆସିଛି। ୟା ପୂର୍ବ ଭିଡ଼ିଓଟା ଦେଖିଦେବ, ସେଟାର ହେଉଛି ପୁରା ଫାର୍ଷ୍ଟ ସିଫ୍ଟର ପୁରା ସେଇଭଳିଆ ଏକ୍ଜାକ୍ଟ 13ଟା କ୍ୱେଶ୍ଚନ୍ ନେଇକି ଆସିଛି। ହେଲା, ନେକ୍ସଟ ଆଜି ଆମେ 19 ତାରିଖ ଯଦି ପାରିବି, ପୁଣି ଏକ୍ଜାକ୍ଟ କ୍ୱେଶ୍ଚନ୍ ନେଇକି ଆସିବି। ଠିକ୍ ଅଛି, ଏଇସବୁ ତୁମମାନଙ୍କୁ ନେକ୍ସଟ ଯେଉଁ ସିଫ୍ଟ ଅଛି ତା ପାଇଁ ହେଲ୍ପ କରିବ। ହେଲା, ଧନ୍ୟବାଦ ପିଲାମାନେ, ରହିଲି, thank you.